Hello guys, welcome to my YouTube channel. ତ ଗାଇଜ୍, ଆଜି ଆମେମାନେ ବୁଲିବାକୁ ଯିବା କେଉଁଝର। କେଉଁଝର ଆପଣମାନେ ଜାଣିଥିବେ କି ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ। ତ କେଉଁଝର ଡିଷ୍ଟ୍ରିକ୍ଟ ଆଜି ଆମେମାନେ ବୁଲିବା ମା ତାରିଣୀଙ୍କ ମନ୍ଦିର, ସାନଘାଗରା, ବଡ଼ଘାଗରା, ଗୁଣ୍ଡିଚା ଘାଇ। ତ ଗାଇଜ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସର୍ଟକଟ୍ ଟ୍ରିକ୍ ମଧ୍ୟ କିଛି କହିବି, ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଗାଇଜ୍, ଆମେ 100 କଡ଼ା ନଡ଼ିଆ ବାଡ଼ିବାର ଅଛି। ତ ଦେଖିବା କେଉଁ ଟାଇପ୍ର କ'ଣ ନଡ଼ିଆ ବାଡ଼ିଆ ହେଉଛି, ସେଠାକାର ସିଷ୍ଟମ୍ ସେ ବିଷୟରେ ମଧ୍ୟ ଜାଣିବା। ତ ଗାଇଜ୍, ଆମେ 7 ଜଣ ଯିବୁ ବୁଲିବା ପାଇଁ, ସେଥିପାଇଁ ଆମେ ଗୋଟେ କାର୍ ବୁକିଂ କରୁଛୁ, 7 ସିଟର ବାଲା। ତ ଆମେ 7 ଜଣ ବୁଲିବାକୁ ଯିବୁ। ଗାଇଜ୍, ପୁରୀରୁ କେଉଁଝର ତାରିଣୀଙ୍କ ମନ୍ଦିର 235 କିଲୋମିଟର ପଡ଼ିଯାଉଛି। ତ କାର୍ରେ ଯିବା ପାଇଁ ମିନିମମ୍ଟା 5 ଘଣ୍ଟା ଲାଗିଯାଉଛି। ଫାଇନାଲି ଗାଡ଼ି ଆମର ଆସିକି ପହଞ୍ଚି ଯାଇଛି। ବ୍ୟାକ୍ କରିଦେ, ବ୍ୟାକ୍ କରିଦେ। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଡେକିରେ ସବୁ ଲୋଡ଼୍ କରାହେଉଛି ଆମର ଜିନିଷପତ୍ର ରୋଷେଇ କରିବା ପାଇଁ। ଆମର ରୋଷେଇ ହେବ ସାନଘାଗରାଠି। ଆମେ ସାଥିରେ ଗ୍ୟାସ୍ ଟାଙ୍କି ନେଇନୁ। କହୁଛନ୍ତି ତ କ'ଣ ଗ୍ୟାସ୍ ଟାଙ୍କି ମିଳିବ, କିନ୍ତୁ ଦେଖିବା କ'ଣ ହେଉଛି ସେଠି ଯାଇକି। ପାଣିଟା ଗଡ଼େଇ ଦିଅ। ଫାଇନାଲି ବର୍ତ୍ତମାନ ସବୁ ଟୋକାମାନେ ଆମର ରେଡ଼ି। ଏଇଟା ତ ମୋ ପ୍ଲେସ୍। ଆଉ ଡିଏସ୍ଏଲ୍ଆର୍ଟା ଏଇଠି ରଖିଦେଲେ କିଛି ପ୍ରୋବ୍ଲେମ୍ ନାହିଁ ନା? ଏଇଠି ରଖିଲେ ଚଳିବ ନା? ଏ ତଳେ। ହଁ, ହଉ, ଠିକ୍ ଅଛି। ହଁ, କରି ଆସିଛ ନା? ତ ଗାଡ଼ି ଷ୍ଟାର୍ଟ ହେଲା ବର୍ତ୍ତମାନ। Guys, ready? ତ ବର୍ତ୍ତମାନ ଗୀତ ବାଜିବ। ଦେଖନ୍ତୁ ଗାଇଜ୍, ଆମର ସବୁ ଯିବା ପାଇଁ ରେଡ଼ି। ଟାଇମ୍ କେତେ ହେଲା ବର୍ତ୍ତମାନ ଦେଖି? ଟାଇମ୍ ବର୍ତ୍ତମାନ 1 ବାଜିଲା। ଷ୍ଟାର୍ଟିଂ ଆମର କେଉଁଝର ଜର୍ଣ୍ଣି ମାଆଙ୍କ ପାଖକୁ। ଜୟ ମାତାଜୀ।
ଦିଅ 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 ଦିଅ, ମାର।
ବଜା ବଜା, ଗଡ଼ି ବଜା। ଘାଣ୍ଟି ଦେଲେ ରେ।
ହେଲା।
ଆରେ ମୁଁ
ଆଚ୍ଛା, ଚାର୍ଜିଂ କର।
ହେଇଗଲା। ଗୀତ ବଜା ବଜା।
ଆସିନି।
ବର୍ତ୍ତମାନ ଷ୍ଟାର୍ଟିଂ ହେଇଯାଇଛି ଯାତ୍ରା। ଭାଇ ବି ଆମର ପୁରା ମଜାଳିଆ ପଡ଼ିଛନ୍ତି ଆମର ଜର୍ଣ୍ଣିରେ।
ନାଇଁ, ମୋ ଭିଡ଼ିଓ ଟୋଟାଲ କରନି, ମତେ ଛାଡ଼ିଦିଅ। ଖାଲି ସେଇଆଡ଼େ ତାଙ୍କ ଇଆଡ଼େ କ୍ୟାମେରା ଦେଖୁଛି, ସେଇ ଟୋକା।
ଦରକାର ନାହିଁ, ଆମେ ତ ପଛରେ ବସିଛୁ। ଦରକାର ତମେ ଖାନା। ବଣ ଜଙ୍ଗଲ ଭିତରେ ଛାଡ଼ିଛ।
ରହ, ତମ ଘର ଦେଖୁଛି। ବର୍ତ୍ତମାନ ବହୁତ ଜୋର ଶୀତ ହେଉଛି, ତ ସେଥିପାଇଁ ଆମେ ଗାଡ଼ି ରଖିଛୁ। ଟିକେ ଚାହା ଫାହା ପିଇକି ପୁଣି ଷ୍ଟାର୍ଟିଂ କରିବୁ ଜର୍ଣ୍ଣି।
ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଖୋଲା ହେଇନି। ମନ୍ଦିର ଖୋଲିବ ଆମର 6ଟାରେ। ଯଦି ଆପଣମାନେ କାରରେ ଆସୁଛନ୍ତି ତ କାର୍ ପାର୍କିଂର ମଧ୍ୟ ସୁବିଧା ରହିଛି ଏଠି। ନଚେତ ଆପଣମାନେ ଯେଉଁଠୁ ଭୋଗ କିଣୁଛନ୍ତି ତ ସେଇ ଦୋକାନ ଆଗରେ ଆପଣମାନେ କାର୍ ମଧ୍ୟ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଟଏଲେଟ୍ର ମଧ୍ୟ ଏଠି ସୁବିଧା ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସକାଳୁ ଆସିକି ଆପଣମାନେ ଗାଧେଇ ପାରିବେ। ବହୁତ କମ୍ ପଇସା ନେଉଛନ୍ତି, 20 ଟଙ୍କା ଖଣ୍ଡେ ନେଉଛନ୍ତି।
Hello guys, hello guys.
ପୂଜା କରିବାକୁ ଯିବା ପାଣ୍ଡା ବାବୁ। ଆମର ଟିକେଟ୍ ହେଉଛି ଗୋଟେ ଡାଲା ପିଛା, ବଡ଼ ଡାଲା ପିଛା ହେଲା 120 ଟଙ୍କା। ଛୋଟ ଡାଲା କେତେ ଟଙ୍କା?
20 ଟଙ୍କା।
ଛୋଟ ଡାଲା 20 ଟଙ୍କା। ଏ ବଡ଼ ଡାଲା ହେଲା 120 ଟଙ୍କା, ଛୋଟ ଡାଲା ହେଲା 20 ଟଙ୍କା। ଗାଇଜ୍, କିଛି ସମସ୍ୟା କାରଣରୁ ମୋ କ୍ୟାମେରାରୁ ଭିଡ଼ିଓ ଗୁଡ଼ା ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ଆପଣମାନଙ୍କୁ ଫଟୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି। ଏଇଟା ହେଲା ନଡ଼ିଆ ବାଡ଼ିଆ ପାଇଁ ଟିକେଟ୍ କାଉଣ୍ଟର। ଏଠି ଆପଣମାନେ ଟିକେଟ୍ କରିକି ନଡ଼ିଆ ବାଡ଼ିଆ ପାଇଁ ନେବେ। ତ ଏଠି ମଧ୍ୟ ମୋବାଇଲ ବ୍ୟାଗ୍ ଫ୍ୟାଗ୍ ରଖିପାରିବେ ଆପଣମାନେ, ଏ ସାଇଡ଼୍ରେ ଅଛି। ଯଦି ବହୁତ ଲୋକ ହେଇଥିବେ ଆପଣମାନେ ଦେଖିବେ, ତ ନଡ଼ିଆ ବାଡ଼ିଆ ପାଇଁ ଆପଣମାନଙ୍କ ପାଇଁ ସର୍ଟକଟ୍ ଟ୍ରିକ୍ ମୁଁ ଗୋଟେ ସେୟାର କରିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଆପଣମାନେ ମନ୍ଦିରରେ ପଶିଲା ପରେ, ମାଆଙ୍କ ପାଖରେ ପହଞ୍ଚିଲା ପରେ ଚାରିପଟେ ଚାରିଟା ଖୁଣ୍ଟି ଅଛି। ସେଇ ଖୁଣ୍ଟି ପାଖରେ ଚାରିଟା ପିଢ଼ା ପଡ଼ିଛି। ସେଇ ପିଢ଼ା ପାଖରେ ବସିକି ଭାଇନାମାନେ ନଡ଼ିଆ ବାଡ଼ାନ୍ତି। ତ ଆପଣମାନେ ଟ୍ରାଏ କରିବେ କି ସେଇ ପିଢ଼ା ପାଖରେ ନଡ଼ିଆ ଥୋଇବା ପାଇଁ। ପିଢ଼ା ପାଖରେ ନଡ଼ିଆ ଥୋଇଲେ ଭାଇନାମାନେ ସେଇଠି ବସିକି ଜଲ୍ଦି ଜଲ୍ଦି ନଡ଼ିଆ ବାଡ଼ଉଛନ୍ତି। ତ ଆପଣମାନେ ଯଦି ଇଆଡ଼େ ସାଇଡ଼୍ ଠିଆ ହେବେ ତ ନଡ଼ିଆ ବାଡ଼େଇବା ଆପଣମାନଙ୍କ ଲେଟ୍ ହେବ। ଏଇଟା ଆପଣମାନଙ୍କ ପାଇଁ ଥିଲା ସର୍ଟକଟ୍ ଟ୍ରିକ୍। ତ ଆମେମାନେ ଏ ବିଷୟରେ ଜାଣିନଥିଲୁ, ତ ସେଥିପାଇଁ ଆମ ନଡ଼ିଆ ବାଡ଼ିଆ ଲେଟ୍ ହେଇଗଲା। ଆମେ ଚାରି ଜଣ ଯାଇଥିଲୁ, ମିନିମମ୍ଟା ଆମକୁ 2 ଘଣ୍ଟା ଲାଗିଗଲା ନଡ଼ିଆ ବାଡ଼େଇବା ପାଇଁ। ତ ଗାଇଜ୍, ବର୍ତ୍ତମାନ ଆମର ନଡ଼ିଆ ବାଡ଼ିଆ ସରିଯାଇଛି। ତ ବର୍ତ୍ତମାନ ଆମେ ଯିବୁ ଗୁଣ୍ଡିଚି ଘାଇ। ଗୁଣ୍ଡିଚି ଘାଇରୁ ବୁଲିକି ପୁଣି ଯିବା ସାନ ଘାଗରା। ସାନ ଘାଗରା ଏଠି ରୋଷେଇ କରିବା। ମାଆଙ୍କ ପାଖରେ ନଡ଼ିଆ ବାଡ଼ିଆ ପାଇଁ ହେଲେ କିଛି ରୁଲ୍ ରହିଛି। ଯଦି ଆପଣମାନେ 20 କୋଡ଼ା ତଳକୁ ନଡ଼ିଆ ବାଡ଼ଉଛନ୍ତି ତ 20 ଟଙ୍କିଆ ଗୋଟେ ଟିକେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ 100 କୋଡ଼ା ଉପରକୁ ନଡ଼ିଆ ବାଡ଼ଉଛନ୍ତି ତ 120 ଟଙ୍କିଆ ଗୋଟେ ଟିକେଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଟିକେଟ୍ ନ କଲେ ଆପଣମାନଙ୍କ ନଡ଼ିଆ ବାଡ଼ିଆ ହେଇପାରିବେନି। ଟିକେଟ୍ ଆପଣମାନେ କରିନେବେ। ଯଦି ଆପଣମାନେ 100 କୋଡ଼ା ଉପରକୁ ନଡ଼ିଆ ବାଡ଼ିଆ ପାଇଁ ଚାହୁଁଛନ୍ତି ତ ସେଠି ଯେଉଁ ଦୋକାନମାନ ରହିଛି, ସେଠି ଗୋଟେ ଦୋକାନ ଯାଇକି ଆପଣମାନେ କଥା ହେଇଯିବେ। ସେ ମିନିମମ୍ଟା 100 ଟଙ୍କା ନେବେ 100 କୋଡ଼ା ନଡ଼ିଆ ଉପରକୁ ବାଡ଼ିଆ ପାଇଁ। ତାଙ୍କ ସାଥିରେ କଥା ହେଇକି ଆପଣମାନେ ନଡ଼ିଆ ମଧ୍ୟ ବାଡ଼େଇ ପାରିବେ ସୁବିଧାରେ। ଗୁଣ୍ଡିଚି ଘାଇରେ ଆମର କାର୍ରେ ଏଣ୍ଟ୍ରି ଟିକେଟ୍ ନେଇଥିଲେ 30 ଟଙ୍କା। ତ ବଡ଼ ଗାଡ଼ି ହେଲେ ସେମିତି ଆପଣମାନଙ୍କ ପାଇଁ ଅଧିକ ପଇସା ପଡ଼ିବ, ଛୋଟ ଗାଡ଼ି ହେଲେ କମ୍ ପଇସା ପଡ଼ିବ। ଗୁଣ୍ଡିଚି ଘାଇରେ ଆପଣମାନଙ୍କୁ ସେମିତି କିଛି ବିଶେଷ ଦେଖିବାକୁ ମିଳିବନି। ଆପଣମାନେ ପାର୍କ ଫାର୍କ ଦେଖିବେ ଆଉ ଗୋଟେ ଝରଣା ଦେଖିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୁଣ୍ଡିଚି ଘାଇର ଇମେଜ୍। ତ ବେଶୀ କିଛି ଏଠି ଦେଖିବାକୁ ମିଳିବନି, ଗୋଟେ ପାର୍କ ଆଉ ଝରଣା। ଏଠି ମଧ୍ୟ ରୋଷେଇ କରିବାର ସୁବିଧା ରହିଛି, କିନ୍ତୁ ବେଶୀ ସୁବିଧା ରହିଛି ଆମର ସାନ ଘାଗରାରେ ରୋଷେଇ କରିବା ପାଇଁ। ଏଠି ଆପଣମାନଙ୍କ ପାଇଁ ରୋଷେଇ କରିବା ପାଇଁ ହଣ୍ଡା ହାଣ୍ଡି କିଛି ଭଡ଼ାରେ ମିଳୁନି। ଆପଣମାନେ ହଣ୍ଡା ହାଣ୍ଡି ନେଇକି ଯିବେ ସାଥିରେ ଗାଡ଼ିରେ। ଗାଇଜ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି ତ ଆପଣମାନେ ମୋତେ କମେଣ୍ଟ କରିକି ପଚାରିପାରିବେ। ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ହେଲ୍ପ କରିପାରିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ thank you for watching. Next ପାର୍ଟରେ ଆମେ ଦେଖିବା ସାନ ଘାଗରା।